ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡରେ ବର୍ତ୍ତମାନ ଉପନିର୍ବାଚନ ଲାଗି ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କର ଜୋରସୋରରେ ପ୍ରଚାର ଚାଲିଛେ। ତ ଆସୁନ୍ ଦେଖମା, ଚର୍ଦାପାଲି ଗ୍ରାମପଞ୍ଚାୟତରେ ବିଜେଡି ଦଳର ନେତା ସୁଶାନ୍ତ ସିଂ ଜନସଭାରେ କାଣା କହିଲେ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଆପଣଙ୍କର ବହୁତ ମୂଲ୍ୟ ମତାମତ ଦଉନ୍। ଧନ୍ୟବାଦ, ଜୁହାର।
ଏବଂ କରୋନା ପରେ ନୂଆ କାର୍ଡ ବନେଇବାଟା ବନ୍ଦ ଥିଲା, କିଛି ଦିନ ହେଲା ଫେର ଚାଲୁ ହେଲା। ଆପଣ 29 ତାରିଖ ଯେନ୍ମାନେ ମିଟିଂରେ ଯାଇଥିବେ, ପଦମପୁରରେ ଦେଖିଥିବେ, 2250ଟା କାର୍ଡ ଆଣିକିରି ସେନ ଦେଲି ଏବଂ 115 ଲୋକକୁ ଝି ବିହାକେ ଦିଆହେଲା, 20ଟା ମା ମାନଙ୍କୁ ଦିଆଗଲା ଆମର ମୃତ୍ୟୁକାଳୀନ ସହାୟତା। ଏବଂ ଆପଣମାନଙ୍କୁ ମୁଇଁ ପ୍ରତିଶ୍ରୁତି ଦଉଛେ, ଯେନ୍ ଭାଇ ମାନେ ବି ଗରିବ ଭାଇ ବହେନ ମାନେ ମା ମାନେ କାର୍ଡ ନେ ବନେଇ, ଆଗାମୀ ଦିନରେ ସବୁ କାର୍ଡ ଲେବର କାର୍ଡ ବନେଇ ନେମା, ଲେବର କାର୍ଡ ବନେଇକିରି ଦେମା। ଆପଣମାନଙ୍କୁ ହଇରାଣ ହେବାର କି ପଡ଼େ। ଆପଣମାନେ କଲେକ୍ସନ କରିକିରି ଆମର ସଭାପତି ସରପଞ୍ଚ ପ୍ରତିନିଧିକୁ ଦେବେ ଫର୍ମ, ମୁଇଁ ସବୁ କାର୍ଡ ବନେଇକିରି ଆପଣମାନଙ୍କୁ ଦେବି। ଆମର ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ମୋର ବି ଅଛେ, ଏନୁ ଖଲିଆପାଲି ଯିମି, ଟାଙ୍ଗିରି ଯିମି, ସେଥିଲାଗି କ୍ଷମା ଚାହୁଁଛେ। ଆପଣମାନେ ଆସନ୍ତା ନିର୍ବାଚନରେ ଆମର ଝି ବର୍ଷାରାଣୀ ସିଂ ବରିହାକେ ଆପଣମାନେ ବହୁତ ସଂଖ୍ୟାରେ, ମୁଇଁ ତ ଆଶା କରୁଛେ, ଆମର ଯେ ସରପଞ୍ଚ ପ୍ରତିନିଧି ଅଛନ୍ ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ତ ନବୀନ ପଟ୍ଟନାୟକ ମୋର ଅଞ୍ଚଳକେ ବିକାଶ କର୍ମୀ ବୋଲିକିରି ସେ ଆମର ସାଙ୍ଗେ ଯୋଗ ଦେଲେ। ଆପଣମାନେ ସମସ୍ତେ ଏକତ୍ରିତ ହେଇକିରି ନବୀନ ପଟ୍ଟନାୟକ ଚର୍ଦାପାଲି ପଞ୍ଚାୟତରେ ଆମର ଯେନ୍ 58ଟା ପଞ୍ଚାୟତ ଅଛେ, ମୁଇଁ ଆଶା କରୁଛେ ସବୁଠୁ ଅଧିକା ଭୋଟ କେନ ହେବା ବୋଲେ ଚର୍ଦାପାଲି ନ ହେବା। ଆମେ ସେ ଆଶୀର୍ବାଦ ଦେମା। ସମିତି ସଭ୍ୟ ଆଜ୍ଞା ବି ଆମର ସାଙ୍ଗେ ଜଏନ୍ କଲେ, ତାଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ସେ ଆମର ବିକାଶରେ, ନବୀନ ପଟ୍ଟନାୟକ ବିକାଶରେ ସେ ଇଏ ହେଇକିରି ଆମର ସାଙ୍ଗେ ସେ ଯୋଗ ଦେଇଛନ୍ ଏବଂ ତାକୁ ବି ମୁଁ ସ୍ୱାଗତ କରୁଛେ। ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ମରା, ଚର୍ଦାପାଲି ଏଇ ଦୁଇଟା ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ କେନ୍ତା କରି ହେବା, ସେ କି 1.5 ବରଷ ଭିତରେ ଆମେ କରିକିରି ଦେଖାମା। ଆପଣମାନେ ଆମକୁ ଆଶୀର୍ବାଦ କରୁନ୍, ବର୍ଷା ସିଂକେ ଆଶୀର୍ବାଦ କରୁନ୍, ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରୁନ୍, ଶଙ୍ଖ ଚିହ୍ନରେ ଭୋଟ ଦଉନ୍। ଏତ୍କି ଅନୁରୋଧ କରିକି ସବୁ ମା ମାନଙ୍କୁ, ଗୁରୁଜନ ମାନଙ୍କୁ ନମସ୍କାର କରିକି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର ପ୍ରିୟ ନେତା ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା ଆମକୁ ଯେନ୍ ପ୍ରକାର ଉଦ୍ବୋଧନ ଦେଲେ ସମସ୍ତେ ଜାଣିଛୁ। ମୁଇଁ ଗୋଟେ ପ୍ରତିଶ୍ରୁତି ଦେବା ଲାଗି ଚାହୁଁଛେ, ଆମର ଚର୍ଦାପାଲି ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର, ଆମର ମହିଳା ନେତ୍ରୀମାନଙ୍କର ତରଫରୁ ଆପଣମାନେ ଜାଣିଥିବେ, ଚର୍ଦାପାଲି ପଞ୍ଚାୟତରେ ଆଜି ଆମର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହଉଛେ ବୋଲିକିରି ଜାଣିକିରି ଅନ୍ୟ ଦଳର ଲୋକ ଗାଡ଼ି ପଠେଇ ପଠେଇ ପଇସା ଦେଇ ଦେଇକିରି ସେମାନଙ୍କୁ ଦୁହରାବା ଲାଗି ଚେଷ୍ଟା କରିଥିଲେ ଏବଂ ପଇସା ବି ଦେଇଛନ୍ ଅନେକ ଲୋକ ଏବଂ ଗାଡ଼ି ପଠେଇ ପଠେଇ ଚାଲ ବୋଲିକିରି କହିଛନ୍, କିନ୍ତୁ
ଏଟା ଓଡ଼ିଶା ସାରା ହଉଛେ ଭାଇ, ଏଟା ସାରା ଓଡ଼ିଶାରେ ଏଇଠି ଭୋଟ ନାଇଁ ହେବା, ଇ ଭୋଟ ଖାଲି ପଦମପୁରରେ ହଉଛେ। ଏବଂ ପଦମପୁରରେ କାଏଁଥି ଲାଗି ହଉଛେ, ଆମର ଲାଗି ଗୋଟେ ଦୁଃଖର କାରଣ ହେ, ଆମର ପ୍ରିୟ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅସମୟରେ ତାକର ଦେହାନ୍ତ ହେଇଗଲା, ସେଥିର୍ ଲାଗି ଭୋଟଟା ହଉଛେ। ଆମର ଲାଗି ଏଇଟା ଦୁଃଖର କାରଣ ଅଛେ। କିନ୍ତୁ ନିର୍ବାଚନରେ ଯେନ୍ତା ଆମର ଏବଂ ଏଇ ଚର୍ଦାପାଲି ଗୋଟେ ପଞ୍ଚାୟତ, ଚର୍ଦାପାଲି ଯେନ୍ ପଞ୍ଚାୟତ ଅଛେ, ଦେବଦରା ମନ୍ଦିର ଅଛେ ଇନୁ, ଏବଂ ଗୋଟେ ଏଇଟା ନରସିଂହନାଥ ଯେନ୍ତା ଆମର ପ୍ରସିଦ୍ଧ ପୀଠ ହେ, ହେନ୍ତା ଏଇଟା ଦ୍ୱିତୀୟ ପ୍ରସିଦ୍ଧ ସୃଷ୍ଟି ହେଇଯିବା, ଯେନ୍ଟା କି ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଆମର ପ୍ରିୟ ନେତା ସୁଶାନ୍ତ ସିଂ ଇ ଯେନ୍ ବ୍ରିଜଟା ଆରମ୍ଭ କରିଦେଲେ। ଆମେ ଏଇ ଯେନ୍ ବ୍ରିଜଟା ପାଇଗଲା, ଇ ବ୍ରିଜଟା ଯେତେ କଷ୍ଟରେ ନିୟମକେ ବଦଲେଇ ବଦଲେଇ କରି ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଅବଦାନରେ ଏବଂ ବିଜୟ ସିଂ ବରିହା ଲାଗିକରି ଇ ବ୍ରିଜଟା କରେଇଦେଲେ, ଯଦ୍ୱାରା କି ଆମର ଇ ଅଞ୍ଚଳଟା ବିକାଶ ସାଙ୍ଗେ ଯୋଡ଼ି ହେବାର ଲାଗି ଏଇଟା ଗୋଟେ ଆମକୁ ସହଜ ମାର୍ଗ ହେଇଗଲା।